Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର Lesson 3, A Greedy Fat Old ମ୍ୟାନ୍ର part 2କୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ପୂର୍ବ ଲେସନ୍ ଭଳି ଏ ଲେସନ୍ରେ ମଧ୍ୟ କିଛି କଷ୍ଟ ଶବ୍ଦ ଅଛି, ତାକୁ ପ୍ରଥମେ ଆମେ ନୋଟ୍ କରିନେବା, ତାପରେ ବିଷୟଟିକୁ ଭଲ ଭାବରେ ବୁଝିବା। ଯେଉଁ ପିଲାମାନେ ପୂର୍ବ ଲେସନ୍କୁ ଏପର୍ଯ୍ୟନ୍ତ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଯାଇ ଦେଖିନିଅ। ତ ପ୍ରଥମେ କିଛି ୱାର୍ଡ଼କୁ ଦେଖିବା, ସେ ୱାର୍ଡ଼ ଗୁଡ଼ିର ମାନେ ଗୁଡ଼ିକ ପ୍ରଥମେ ଆମେ ନୋଟ୍ କରିନେବା। ଦେଖ, ଏଥିରେ ଅଛି ରିପ୍ଲାଏଡ଼। ରିପ୍ଲାଏଡ଼ର ଅର୍ଥ ତୁମେମାନେ ଜାଣିଛ, ରିପ୍ଲାଏଡ଼ ମାନେ ପ୍ରତ୍ୟୁତ୍ତର ଦେବା ବା ପ୍ରତ୍ୟୁତ୍ତର ଦେଲା। ଇଡି ଅଛି, ତେଣୁ ପ୍ରତ୍ୟୁତ୍ତର ଦେଲା ହେବ, ବୁଝିହେଲା? ତାପରେ ଆସିବ ଲଷ୍ଟ। ଲଷ୍ଟର ଅର୍ଥ କ'ଣ? ହରେଇବା। LOST, ଲଷ୍ଟର ଅର୍ଥ ହରେଇବା। ଟେମ୍ପର, ଟେମ୍ପରର ଅର୍ଥ ଧୈର୍ଯ୍ୟ, ବୁଝିହେଲା? ଟେମ୍ପର ଅର୍ଥ ଧୈର୍ଯ୍ୟ। ତ ଏ ଲେସନଟିରେ ଆଉ ସେମିତି କିଛି କଷ୍ଟ ଶବ୍ଦ ନାହିଁ। ତ ଲେସନଟିକୁ ଏବେ ଆରମ୍ଭ କରିବା। ଦେଖ, ଏଥିରେ କ'ଣ କହିଛି? You read the first part of the story. ଆମେ ପ୍ରଥମେ ଫାଷ୍ଟ ପାର୍ଟ ଏ ଷ୍ଟୋରିର ପଢ଼ିଛନ୍ତି, which is a fantasy, ଯିଏକି ଗୋଟେ କି ଅବାସ୍ତବ କଳ୍ପନା ଉପରେ ଆଧାର ହେଇଛି, ବୁଝିହେଲା? ତାପରେ look at the picture. ଏଇ ପିକ୍ଚରଟିକୁ ଦେଖ। Look at the picture. Who is the old man talking to? କିଏ ସେ ଓଲ୍ଡ ମ୍ୟାନ୍ ସହିତ କଥାବାର୍ତ୍ତା କରୁଛି? Who is the old man talking to? Will the greedy old man eat up the dog? Will the greedy old man, ସେ ଲୋଭୀ ବୁଢ଼ା ଲୋକଟି କୁକୁରକୁ ଖାଇ ଦେଇଛି କି? Let's read and see. ଆସ ପଢ଼ିବା ଏବଂ ଦେଖିବା। ଆଫ୍ଟର ଇଟିଂ the boy, ବୟକୁ ଖାଇସାରିଲା ପରେ, the old man met a small dog. ତାପରେ ସିଏ ଗୋଟିଏ ଛୋଟ କୁକୁରକୁ ଭେଟ କରିଛି। The small dog asked old man, "Old man, what make you so fat?" ସେ ସ୍ମଲ୍ ଡଗ୍, ଛୋଟ କୁକୁରଟି କ'ଣ ପଚାରିଛି? ବୁଢ଼ା ଲୋକ, ତୁମକୁ କେଉଁ ଜିନିଷ ଏତେ ମୋଟା କରିଦେଇଛି? କ'ଣ ତମେ ବା ତମେ କିପରି ଏତେ ମୋଟା ହେଇଛ? ବୁଝିହେଲା? ତାପରେ the old man said, old man କହିଲା, "I have taken a very heavy breakfast." ମୁଁ ବହୁତ ଜଳଖିଆ ଖାଇଛି। "What did you take in your breakfast?" asked the dog. ସେ କୁକୁର ଛୁଆଟି କ'ଣ ପଚାରିଛି? ତମେ ତୁମ ବ୍ରେକଫାଷ୍ଟରେ କ'ଣ ନେଇଛ, କ'ଣ ଖାଇଛ? ତାପରେ "Two mugs of tea and 2 litres of milk." ଏଥିରେ ସିଏ କ'ଣ କହିଛି? ଦୁଇ ମଗ୍ର ଚା ପିଇଛି ଏବଂ 2 ଲିଟର, 2 ଲିଟରର କ୍ଷୀର ପିଇଛି, replied the old man. "Only this much?" ମାତ୍ର ଏତିକି? Asked the dog. କୁକୁରଟି ମାତ୍ର ଏତିକି ବୋଲି ପଚାରିଛି। ତାପରେ I have taken, ସେ ଓଲ୍ଡ ମ୍ୟାନ୍ କ'ଣ କହିଛି? "I have taken three tins of biscuit." ମାନେ ତିନୋଟି ଟିଣର ବିସ୍କୁଟ୍ ଖାଇଛି, replied the old man. "Only this much?" asked the dog. ପୁଣି ଆଉ ଥରେ କୁକୁର କ'ଣ ପଚାରିଛି? ମାତ୍ର ଏତିକି? ତାପରେ ଓଲ୍ଡ ମ୍ୟାନ୍ ତାକୁ ରିପ୍ଲାଏ ଦେଇଛି, I also ate five big pieces of cake. ପାଞ୍ଚଟି ବଡ଼ ପିସ୍ର ମୁଁ କେକ୍ ଖାଇଛି, replied the old man. Old man ତାକୁ ରିପ୍ଲାଏ କରିଛି। "Only this much?" asked the dog. ପୁଣି ଆଉ ଥରେ ସେ ଡଗ୍ ପଚାରିଛି, ମାତ୍ର ଏତିକି? ତାପରେ ସେ ଓଲ୍ଡ ମ୍ୟାନ୍ ରିପ୍ଲାଏ ଦେଇଛି ଯେ "I also ate a small boy." ମୁଁ ଗୋଟିଏ ସ୍ମଲ୍ ବୟ ମାନେ ଛୋଟ ବାଳକକୁ ମଧ୍ୟ ଖାଇ ଦେଇଛି, ବୁଝିହେଲା? Replied the old man. ତାପରେ when the dog again asked the same question, ପୁଣି ଡଗ୍ କ'ଣ କରିଛି ନା ପୁଣି ଏଗେନ୍ ଆଉ ଥରେ ସେଇ ସମାନ କ୍ୱେଶ୍ଚନ୍କୁ ପଚାରିଛି, "Only this much?" ମାନେ ମାତ୍ର ଏତିକି? The old man lost his temper. ଏହାର ଅର୍ଥ ଓଲ୍ଡ ମ୍ୟାନ୍ ତାର ଧୈର୍ଯ୍ୟ ହରାଇ ବସିଛି। ଆଣ୍ଡ ସେଡ୍, ଏବଂ କହିଛି, କ'ଣ କହିଛି?
ଆଣ୍ଡ ସେଡ୍ ମାନେ ଏବଂ କହିଲା, କ'ଣ କହିଲା? I will eat you up, ମୁଁ ତୁମକୁ ମଧ୍ୟ ଖାଇଦେବି, if I can catch you, ଯଦି ମୁଁ ତୁମକୁ ଧରିପାରିବି। Then the old man catch, sorry, old man caught the dog and ate it up. ସିଏ କ'ଣ କରିଛି? ଓଲ୍ଡ ମ୍ୟାନ୍ ସେ ଡଗ୍କୁ ମଧ୍ୟ ଧରି ନେଇଛି ଏବଂ ଖାଇ ଦେଇଛି। ବୁଝିହେଲା? ଏ ଥିଲା ଷ୍ଟୋରିର ସେକେଣ୍ଡ ପାର୍ଟ। ବର୍ତ୍ତମାନ ଆମେ କିଛି ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଅଛି, ତାର ଅର୍ଥ ଗୁଡ଼ିକ ଡିସ୍କସନ୍ କରିନେବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? Whom did the old man meet in the part of the story? ଏଇ ପାର୍ଟ ଅଫ୍ the story ମାନେ ଏଇ ଷ୍ଟୋରିର ଏଇ ପାର୍ଟରେ ଓଲ୍ଡ ମ୍ୟାନ୍ କାହାକୁ ଭେଟ କରିଛି? ବୁଝିଲା? ତାପରେ ସେକେଣ୍ଡ କ୍ୱେଶ୍ଚନ୍ କହିଛି, Who asked most of the question in this section, the dog or the old man? ଏଇ ସେକ୍ସନରେ ବା ଏଇ ଷ୍ଟୋରିର ଏଇ ପାର୍ଟରେ କିଏ ଅଧିକ କ୍ୱେଶ୍ଚନ୍ ପଚାରିଛି? ମୋଷ୍ଟ ଅଫ୍ the question, ଅଧିକ କ୍ୱେଶ୍ଚନ୍ କିଏ ପଚାରିଛି? କୁକୁର ନା ଦ ଓଲ୍ଡ ମ୍ୟାନ୍ ନା ବୁଢ଼ା ଲୋକଟି ପଚାରିଛି? ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, What was the dog's first question to the old man? ଡଗ୍ର ବା କୁକୁରର ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା? ବୁଢ଼ା ଲୋକକୁ ଯେଉଁ ପ୍ରଥମ କ୍ୱେଶ୍ଚନ୍ ପଚାରିଥିଲା ସେଇଟା କ'ଣ ଥିଲା? ତାପରେ 4 number, After the first question the dog asked same question again and again. What is this question? ମାନେ ଫାଷ୍ଟ କ୍ୱେଶ୍ଚନ୍ ପରେ କୁକୁର କ'ଣ କରିଛି? Same question again and again, ସେଇ ସେମ୍ କ୍ୱେଶ୍ଚନ୍କୁ ବାରମ୍ବାର ସିଏ ପଚାରିଛି। What is this question? ସେ କ୍ୱେଶ୍ଚନ୍ଟି କ'ଣ? Was the old man's answer to the same question similar or different? ସେ ବୁଢ଼ା ଲୋକ ଯେଉଁ ଆନ୍ସର୍ ଦେଇଛି ସମାନ କ୍ୱେଶ୍ଚନ୍ ପାଇଁ ଯେଉଁ ଆନ୍ସର୍ ଦେଇଛି, ସେ ଆନ୍ସର୍ଟି ସିମିଲାର ସମାନ ଅଛି ନା ଅଲଗା ଅଲଗା ଅଛି? ସିମିଲାର ଅର୍ ଡିଫରେଣ୍ଟ? ବୁଝିଲା? Why did the old man lose his temper? କାହିଁକି ସେ ବୁଢ଼ା ଲୋକଟି ତାର ଧୈର୍ଯ୍ୟ ହରାଇ ବସିଲା? ବୁଝିଲା? କାହିଁକି ଧୈର୍ଯ୍ୟ ହରାଇ ବସିଲା? ତାପରେ 7 number, What did he do with the dog? ସେ କୁକୁର ସହିତ କ'ଣ କଲା? ତ ପିଲାମାନେ, ଏ ଥିଲା ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 2। ତ ଭାବୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।